ଓମ୍ ଶାନ୍ତି। 31/5/2024 ପ୍ରାତଃ ମୁରଲୀ, ବାପଦାଦା ମଧୁବନ। ମୁରଲୀର ସାର ଅଛି, ମିଠେ ବଚ୍ଚେ, ବାବା ଆସିଛନ୍ତି କଣ୍ଟାରୁ ଫୁଲ କରିବା ପାଇଁ। ସବୁଠାରୁ ବଡ଼ କଣ୍ଟା ହେଲା ଦେହ ଅଭିମାନ। ଏହାଦ୍ୱାରା ହିଁ ସମସ୍ତ ବିକାର ଆସୁଛି। ସେଥିପାଇଁ ଦେହି ଅଭିମାନୀ ହୁଅ। ପ୍ରଶ୍ନରେ ବାବା କହିଛନ୍ତି, ଭକ୍ତମାନେ ବାବାଙ୍କର କେଉଁ କର୍ତ୍ତବ୍ୟକୁ ନ ବୁଝିବା କାରଣରୁ ସର୍ବବ୍ୟାପୀ କହିଦେଇଛନ୍ତି? ଉତ୍ତରରେ ବାବା କହିଛନ୍ତି, ବାବା ବହୁରୂପୀ ଅଟନ୍ତି। ଯେଉଁଠାରେ ଆବଶ୍ୟକ ହୋଇଥାଏ, ସେକେଣ୍ଡରେ ଯେକୌଣସି ସନ୍ତାନ ମଧ୍ୟରେ ପ୍ରବେଶ କରି ସମ୍ମୁଖରେ ଥିବା ଆତ୍ମାର କଲ୍ୟାଣ କରିଦେଇଥାନ୍ତି, ଭକ୍ତମାନଙ୍କୁ ସାକ୍ଷାତକାର କରାଇଥାନ୍ତି। ସିଏ ସର୍ବବ୍ୟାପୀ ନୁହନ୍ତି, କିନ୍ତୁ ବହୁତ ତୀବ୍ର ରକେଟ ସଦୃଶ୍ୟ ଅଟନ୍ତି। ବାବାଙ୍କୁ ଯିବା ଆସିବା କରିବା ପାଇଁ ସମୟ ଲାଗେ ନାହିଁ। ଏହି କଥାକୁ ନ ବୁଝିବା କାରଣରୁ ଭକ୍ତମାନେ ସର୍ବବ୍ୟାପୀ କହିଦେଉଛନ୍ତି। ଧାରଣା ପାଇଁ ମୁଖ୍ୟ ସାର ଅଛି, ପ୍ରଥମ ପଏଣ୍ଟ, ଯୋଗ୍ୟ ଏବଂ ବୁଦ୍ଧିମାନ ହେବା ପାଇଁ ପବିତ୍ର ହେବାକୁ ପଡ଼ିବ। ସାରା ଦୁନିଆକୁ ନର୍କରୁ ସ୍ୱର୍ଗ କରିବା ପାଇଁ ବାବାଙ୍କ ସହିତ ସେବା କରିବାକୁ ହେବ। ଈଶ୍ୱରୀୟ ସେବାଧାରୀ ହେବାକୁ ପଡ଼ିବ। ଦୁଇରେ, କଳିଯୁଗୀ ଦୁନିଆର ନୀତି ନିୟମ, ଲୋକଲାଜ, କୂଳ ମର୍ଯ୍ୟାଦାକୁ ଛାଡ଼ି ସତ୍ୟ ମର୍ଯ୍ୟାଦା ଗୁଡ଼ିକର ପାଳନ କରିବାକୁ ହେବ। ଦୈବୀ ଗୁଣ ସମ୍ପନ୍ନ ହୋଇ ଦୈବୀ ସମ୍ପ୍ରଦାୟର ସ୍ଥାପନା କରିବାକୁ ହେବ। ବରଦାନରେ ବାବା କହିଛନ୍ତି, ଅପବିତ୍ରତାର ଅଂଶ ଆଳସ୍ୟ ଏବଂ ଅବହେଳା ପଣିଆକୁ ତ୍ୟାଗ କରୁଥିବା ସମ୍ପୂର୍ଣ୍ଣ ନିର୍ବିକାରୀ ଭବ। ଅପବିତ୍ରତାର ଅଂଶ ଆଳସ୍ୟ ଏବଂ ଅବହେଳା ପଣିଆକୁ ତ୍ୟାଗ କରୁଥିବା ସମ୍ପୂର୍ଣ୍ଣ ନିର୍ବିକାରୀ ହୁଅ। ବିସ୍ତାରରେ ବାବା କହିଛନ୍ତି, ଦିନଚର୍ଯ୍ୟାରେ କୌଣସି ବି କର୍ମରେ ତଳ ଉପର ହେବା, ଆଳସ୍ୟର ବା ଅବହେଳା ପଣିଆର ବଶୀଭୂତ ହେବା, ଏହା ମଧ୍ୟ ବିକାରର ଅଂଶ ଅଟେ, ଯାହାର ପ୍ରଭାବ ପୂଜନୀୟ ହେବାରେ ବାଧା ସୃଷ୍ଟି କରିଥାଏ। ଯଦି ତୁମେ ଅମୃତ ବେଳାରେ ନିଜକୁ ଜାଗୃତ ଅବସ୍ଥାରେ ଅନୁଭବ କରୁନାହଁ, ବାଧ୍ୟବାଧତାରେ ବା ଆଳସ୍ୟର ବଶୀଭୂତ ହୋଇ ବସୁଛ, ତେବେ ତୁମର ପୂଜାରୀ ମଧ୍ୟ ବାଧ୍ୟତା ଭାବରେ ବା ଆଳସ୍ୟ ସହିତ ପୂଜା କରିବ। ତେଣୁ ଆଳସ୍ୟ ଏବଂ ଅବହେଳା ପଣିଆକୁ ମଧ୍ୟ ତ୍ୟାଗ କରିଦିଅ, ତେବେ ଯାଇ ସମ୍ପୂର୍ଣ୍ଣ ନିର୍ବିକାରୀ ହୋଇପାରିବ। ସ୍ଲୋଗାନରେ ବାବା କହିଛନ୍ତି, ସେବା ନିଶ୍ଚିତ କର କିନ୍ତୁ ବ୍ୟର୍ଥ ଖର୍ଚ୍ଚ କର ନାହିଁ। ସେବା ନିଶ୍ଚିତ କର କିନ୍ତୁ ବ୍ୟର୍ଥ ଖର୍ଚ୍ଚ କର ନାହିଁ। ଓମ୍ ଶାନ୍ତି।